ଏବେ ମୁଁ ଗୋଟେ ବଢ଼ିଆ ଜାଗାରେ, ଏଇ ଜାଗାଟା ହେଉଛି କେଉଁ ଜାଗା ଏଇଟା? ବଦ୍ରି, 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 ଏ ଜାଗାର ନାଁ କ'ଣ? ବଦ୍ରି, ଏଇଟା କେଉଁଠିକି ତୁ ଆଇଛୁ? କେଉଁ ବିଲ? ଏଇଟା ପୋଖରୀ, ଏଇଟା ବିଲ। ଆମେ ଆସୁ ବିଲକୁ ବୁଲିବାକୁ।
ହଁ, ଏଇଟା ଆମର ନାହିଁ।
ଆଉ ଦିନ ଦିହି ପରେ। ଆରେ, ଏଠି କ'ଣ ଏଇ ଏଠି କ'ଣ? ଏଠି ମୁଁ ଭାବିଲି କୁକୁଡ଼ା ବାଡ଼େଇ ଖାଇଛନ୍ତି ରସୁଣ ଅଦା ରାତିରେ। ଏଇଟା ବିଲ, ଆମେ ଏ ବିଲ ଭିତରକୁ ଯିବୁ। ଦେଖିକି ବଦ୍ରି, ବଦ୍ରି, ଦେଖିକି ଦେଖିକି। ଓକେ, ତ ଏରା କ'ଣ ଲାଗିଥିଲା? I think ପୋଟଳ ହିଁ ଲାଗିଥିଲା। ପୋଟଳକୁ ଏବେ କଢ଼ା ହେଇଛି ନା? ଏଇଟା ପୋଟଳ ଲାଗିଥିଲା ଲୋ। ଓକେ, ଆଉ ଏରା ହେଉଛି ସୋରିଷ ଗଛ, ଯେଉଁଟାକି ଓ ଫଟୋ ତ ଏବେ ନେଇପାରିବିନି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ସୋରିଷ ଫୁଲ। ଏତିକି ସବୁ ସୋରିଷ ଫୁଲ ଆଣ୍ଡ ଏତକ ସବୁ କରାହେଇଥିଲା, ସେତକ ପୋଟଳ ଅଛି। ଆଉ ଏରା ସବୁ ପୁଣି ଥରେ ଆଉ ଗୋଟେ କ'ଣ କରାହେବ। ଆଉ ଏଇଟା ପୋଟଳ ହେଇଥିଲା। ଏଇଟା ପୋଟଳ ନା ଏଇଟା କେଉଁ ଗଛ? କେଉଁ ଗଛ ତ ମୁଁ ଜାଣିନି। I think ପୋଟଳ ଗଛ, ନହେଲେ କଲରା ଗଛ। ଏରା କଲରା ନା ପୋଟଳ କିରା? ପୋଟଳ। ଆଉ ଏ ଗୁରା ବାଦାମ ଏରା। ଆମେ ଆସିଲା ବେଳକୁ, ଆମେ ଯେତେବେଳେ ଆସିଥିଲୁ ଛୁଆବେଳେ ହେଇଥିଲୁ, ସେଇପଟୁ ସେମିତି ଯାଉ, ହେ ଶନିଗଠି ବାହାରିବ। 100 ବର୍ଷ ହେଲାଣି ଆସିନଥିଲି ଏମିତି ବୁଲିବାକୁ। ଆଉ ଖଳା ଆମର ହେଇଠି ପଡ଼େ। ଏତେ ଖରାରେ ବୁଲିବାକୁ କିଛି ତ ଲାଗୁନି। ଆଉ ଆମର ଗୋଟେ ବଡ଼ କୂଅଟେ ବି ଅଛି, ଯେଉଁଟାକି ଭରା ପାଣି ଅଛି, ପୁରା ଫୁଲ୍ ଫୁଲ୍। ବଦ୍ରି, ଦେଖିକି। ଆଉ ଏଇ ପାଣି ଅଲୱେଜ୍ ମାନେ କେଉଁଠି ଲୋକ ପିଇବାକୁ ପାଉନାହାନ୍ତି, ବଟ୍ ଏଠି ନ୍ୟାଚୁରାଲି ଏନି ଟାଇମ୍ ପାଣି ଆଭେଲେବଲ୍ ଥାଏ। ପୋଟଳ ଆଉ ଶାଗ ଲାଗିଛି। ଶାଗ, ଶାଗ, ଶାଗ। ମା, ମୁଁ ଯଦି ଭଲ କ'ଣ ଗୋଟେ ପିନ୍ଧିକି ଆଇଥାନ୍ତି, ମୁଁ କହିଥାନ୍ତି ମୋର ଗୋଟେ ଫଟୋ ମାରିଦେ, ନହେଲେ ଭିଡ଼ିଓ ମାରିଦେ। ଏଇ ଭାଇ।
ଯଦି କୋଳି ହେଇନଥିବ?
କୋଳି ନ ହେଇଥିଲେ ତ ମୁଣ୍ଡ ମାରି ଫଟେଇଦେବି। ନହେଲେ ଲିନୁ ମୋତେ କହିକି ଯାଇଛୁ କୋଳି ଖାଇବି ବୋଲି, ତ କୋଳି ହେଇନଥିବ। ଆରେ, ଭୁବନେଶ୍ୱରରେ ଆଦୌ ମିଳୁନି। ଭୁବନେଶ୍ୱରରେ କୋଳି କ'ଣ?
କୋଳି ହେଇଛି।
କୋଳି। ଆମେ ଆସିଥିଲୁ ମେନ୍ ଯେଉଁଟାକି ମୋଟିଭ ଆମର କୋଳି ନେବାକୁ। ଆଉ ଏବେ ଆମେ କୋଳି ଦେଖିବୁ, କୋଳି ହେଇଛି କି ନାହିଁ।
କୋଳି।
କୋଳି ହେଇଛି ନା ନାହିଁ? ଓ, କୋଳି ହେଇଯାଇଛି! ଖୁସି ଖବର, କୋଳି ହେଇଯାଇଛି। ଗଛ ସାରା ଫୁଲ କୋଳି। ଏ ବର୍ଷର ଫାଷ୍ଟ କୋଳି। ସରସ୍ୱତୀ ପୂଜା ପୂର୍ବରୁ ଖାଆନ୍ତିନି ରେ, କାହିଁ ଖାଉଛୁ ଏରାକୁ? ବୋ, ପଡ଼ିଯିବୁ ପୁଅ, ସାପ ସାପ ଥିବ।
ହେଇଠି ହେଇଠି ଥା।
ଇ ହାତ ବାଉଛି। ଏଇଟା ହଉଛି ବରକୋଳି। ବଦ୍ରି ହେରିକା ଯାଇକି ସେଠି ଠିଆ ହେଇଛନ୍ତି। ଭୁବନେଶ୍ୱରରେ ଭାଇ କୋଳି I ପୂଜା ପୂର୍ବରୁ ଖାଆନ୍ତିନି ରେ। ମୁଁ ଆଜି ଫାଷ୍ଟ କୋଳି ଖାଇବି, ଏଇ ବର୍ଷର ଫାଷ୍ଟ କୋଳି। ବଟ୍ ଏଟା ଟୁଙ୍ଗୁରୁ, ୟା ନାଁ ହେଉଛି ଟୁଙ୍ଗୁରୁ। ଟୁଙ୍ଗୁରୁ, ସରସ୍ୱତୀ ପୂଜା ପୂର୍ବରୁ କୋଳି ଖାଆନ୍ତିନି, ତୁ ଖାଇବୁନି, ବୁଝିଲୁ? ମୁଁ କିନ୍ତୁ ଖାଇବି। ଭାଇ, କୋଳି ଖାଇବୁ? ମିଠା ଲାଗୁଛି ବି, ବଢ଼ିଆ ଲାଗୁଛି ସେଇଟା।
ତୁ କୋଳି ଖାଇବୁ ଟୁଙ୍ଗୁରୁ? ହୁଁ, ନଉନୁ ଗୋଟେ, ଖାଉନୁ।
ପଡ଼ିବୁ।
ଗଛକୁ ଦନୁ। ତୁ ଟୁଙ୍ଗୁରୁ ଖାଇବୁ କୋଳି? ଏଟା ପୋକରାଟା ଖାନି ବଦେରି। ଏଇଠି ନେ ମୋ ପାଖରୁ। ହଁ, ପୋକରା ନେ। ତୁ ଖାଇବୁ ତୁ?
ସବୁ ବର୍ଷ କୋଳି, ଏ ବର୍ଷ ଫାଷ୍ଟ କୋଳି। ଆଣ୍ଡ ଆମେ କିଛି କୋଳି ତୋଳିକି ତାପରେ ନେଇକି ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା
କଡ଼ିଲି ଦେଖ ଦେଖ।
ଆକ୍ଚୁଆଲି ମଝିରେ କିଛି ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଆମେ ଫାଇନାଲି ପଳେଇ ଆସିଛୁ ଘରକୁ। କ'ଣ ପାଇଁ ଆକ୍ଚୁଆଲି ଆସିବାର ତ ପ୍ଲାନ୍ ଏବେ ନଥିଲା, ବଟ୍ ମାନେ 10 ମିନିଟ୍, 5 ମିନିଟ୍, ଆମେ 5 ମିନିଟ୍ ନାହିଁ, 10ରୁ 15 ମିନିଟ୍ ଯାଇଛୁ। ତ ତା ଭିତରେ କ'ଣ ହେଇଛି, ଘରେ ଗୋଟେ କାଣ୍ଡ ହେଇଯାଇଛି। କ'ଣ କି ଆମେ କୁଆଡ଼େ ବୁଲିବାକୁ ପଳେଇଛୁ। ଭାଇ ଗୋଟେ ଛୁଆକୁ ଆମେ ନେଇଥିଲୁ, ସିଏ ଆସିକି ଆସିଲା ଭିତରେ ଗୋଟେ ସିନ୍ କ୍ରିଏଟ୍ ହେଇଗଲାଣି। ସେ କୁଆଡ଼େ ଯାଇଛି, କାହିଁକି ଯାଇଛି, କେମିତି ଯାଇଛି, ଏକୁଟିଆ କ'ଣ ଥିବ, ହଇରାଣ ହେବ। ତ ଭାଇ ମାନେ ନେବା ମହଙ୍ଗା ପଡ଼ିଗଲା। ମାନେ ଗୋଟେ ଦିନ ହିଁ ମୁଁ ଆସିଛି ବୁଲିବା ପାଇଁ, ତ ସେଇ ଗୋଟେ ଦିନ ବି ଯାଇଥିଲି ବୁଲିବା ପାଇଁ, ସେତକ ବି ହେଲାନି। ସେଥିପାଇଁ ମୁଁ ଭିଡ଼ିଓ ବି କଲିନି। ଏତେ ସିରିୟସ୍ ହେଇଛି, ମୁଁ ଭାବିଲି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଥିବ, ତ ମୁଁ ସେଥିପାଇଁ ଭିଡ଼ିଓ କଲିନି। ହଁ, ଗୋଟେ ବେଷ୍ଟ ଇଏ କି ମୋତେ ଜଣେ ଭାଇ ଚ୍ୟାଲେଞ୍ଜ କରିଛନ୍ତି କି ମୋ 10K ହେବନି ବୋଲି। ତ ମୁଁ ବି ଜାଣିନି ମୋର କେବେ ହେବ କି ହେବନି, ବଟ୍ I will try କି ମୋର 10K target fulfil ହେଇଯାଉ। ଆଣ୍ଡ ମୁଁ ତ ଜାଣିନି, କାହିଁକିନା କେଉଁ କିଏ ବି ଫ୍ୟୁଚର୍ ମୋ ଏବେ ବି କିଛି ବନ୍ଦ ହେଇପାରେ, ମୋ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରିଦେଇପାରେ କି କିଛି ବି। ଦେନ୍ ଗୋଟେ ଭାଇ ବି କହିଛନ୍ତି, ଏଇଟା କେବେ ବି ପସିବଲ୍ ନୁହଁ, ସେଇଟା ଆଉ ଗୋଟେ ଜନ୍ମ ଲାଗିଯିବ, ଆଉ ଦୁଇଟା ଜନ୍ମ ଲାଗିଯିବ, ଏମିତି ସେମିତି ବହୁତ କିଛି କହିଛନ୍ତି। ତ ମୁଁ ଜାଣିନି ସକ୍ସେସ୍, ବଟ୍ ମୁଁ ତ ଟ୍ରାଏ କଲେ ଏଇଟା 100% ସିଓର କରିପାରିବି କି ମୁଁ କରିପାରିବି। ତାପରେ ମୁଁ ବି ଜାଣିନି, ମାନେ ମୁଁ ସିଓର ଅଛି କି ମୁଁ ଯଦି କଣ୍ଟିନ୍ୟୁ କଲି, ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତିକି ଘରେ କି ବାହାରେ କି ଫ୍ୟାମିଲି ୱାଇଜ୍ କି ଭିଡ଼ିଓ ଦେଖିଲା ପରେ ବହୁତ ଜଣ କହିବେ କି ଡିଲିଟ୍ କରିଦେଇ, ସେ ବହୁତ ବହୁତ ବେକାର ବେକାର କମେଣ୍ଟ ଆସିବ, ମୁଁ ଜାଣିଛି। ବହୁତ ସାରା ମୋ ପାଖକୁ ସଜେସନ୍ ଆସିବ କି ତୁ ଏଇସବୁ ଡିଲିଟ୍ କରିଦେ, ବଟ୍ ମୁଁ ତ ଟ୍ରାଏ କରିବି ଟିଲ୍। ଆଉ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ସେ ଭାଇଙ୍କର, ଯେଉଁ ଭାଇଙ୍କି କହିଛନ୍ତି ଏଇଟା ଦେଖିବା ପାଇଁ ତାହେଲେ ଜନ୍ମ ଜନ୍ମ ଲାଗିଯିବ, ବଟ୍ ଆଉ ଗୋଟେ ଜନ୍ମ ହେଇଯିବ, but I challenge you mister, ତା ନାଁ କ'ଣ ମୁଁ ଜାଣିନି। ଆଉ ତାପରେ ବି ଗୋଟେ କଥା ମୁଁ ମନେ ରଖିବି, ଏମିତି ଲୋକଙ୍କ ନାଁ ଘୋଷିକି ରଖିବା ମୋ ମେମୋରି ପାୱାରରେ ମାନେ ଷ୍ଟୋରେଜ୍ ଫୁଲ୍ କରିବାକୁ ମୁଁ ଚାହେଁନି। ବାସ୍ ଏମିତିଆ ମାନେ କେୟାରଲେସ୍ ନୁହଁ, ଆଲତୁ ଫାଲତୁ ପିଲାଙ୍କର ବି ରଖିବା କଥା ନୁହଁ। ଆଉ ମୁଁ ବି ସେ ପିଲାର ରଖିବିନି, ବଟ୍ ମୁଁ ସେଇଟା ଆକ୍ସେପ୍ଟ କରିଛି। ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲି, ଯଦି ଭିଡ଼ିଓ ମୁଁ ମଝିରେ ବ୍ରେକ୍ କଲି, ତ ଅବଭିୟସଲି ମୁଁ ସେ ଆଶା ଛାଡ଼ିଦେବି। ବଟ୍ ଟିଲ୍ ମୁଁ ଯଦି ସବୁଦିନ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବି, ସବୁଦିନ ମୁଁ ଭିଡ଼ିଓ କରିବି, ଆଣ୍ଡ ସିଓର ଗୋଟେ ନା ଗୋଟେ ଦିନ ମୁଁ ସିଓର 10K ନାହିଁ, 100K ହେଇଯିବନି ବୋଲି ବି, ମାନେ 100K ବହୁତ ଇଜିରେ କରିଦେବି। ତ ଚାଲ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେବା, ଦେଖିବା କ'ଣ ହେଉଛି ନା ନାହିଁ। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ର ମେସେଜ୍ ବି ରିସେଣ୍ଡ କରିସାରିଲିଣି, ସରି, ସେ ରିପ୍ଲାଏ ବ୍ୟାକ୍ କରିସାରିଲିଣି, ବଟ୍ ମୁଁ ଜାଣିନି ଏଇଟା ସକ୍ସେସ୍ ହେବ କି ନାହିଁ। ତ ଚାଲ ଦେଖିବା କ'ଣ ହେଉଛି। ମୁଁ 6 ମାସ ପରେ ରିଭ୍ୟୁ କହିବି କି କ'ଣ ହେଲା କ'ଣ ନାହିଁ। ଆଉ 10K ଦିନ ସେଇ ପିଲାକୁ ହିଁ ମେସେଜ୍ କରିବି, 10K personally message କରିବି। ଚାଲ ଟାଟା, ବାଏ ବାଏ। ଆଣ୍ଡ ବୁଲିକି ଆସିଲା ବେଳକୁ କେଉଁ କ'ଣ ସିନ୍ ତ ବହୁତ ହେଇଗଲା, ଆଉ ମୋ 10 ମିନିଟ୍ ଇଏ ପଡ଼ିଗଲା ମହଙ୍ଗା। ମୁଁ ଏବେ କିଛି କାମ କରିବି, ଯେମିତିକି ମୋ ଲେବଲିଂ ଷ୍ଟିକରିଂ କରିବାର ଅଛି। ତ ସେ ଷ୍ଟିକର୍ ମୁଁ କହିଛି କି 10K ପରେ ହିଁ ଦେବି, ମାନେ 10K ପରେ। ଯଦି ମୁଁ 10K ପରେ ନହେଲେ ମୁଁ ସେ ଭିଡ଼ିଓ ଦେବିନି, କେବେ ବି ଦେବିନି। ତ ଚାଲ ଏତିକି ରହୁଛି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ ନିଜ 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 ଖାସ୍ ଲୋକଙ୍କ ସହିତ।